ସାରା ରାଜ୍ୟରେ ଶୀତ ସହିତ ବର୍ଷା ମାଡ଼। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଶୀତ ବଢ଼ାଇ ଦେଇଛି। ତେବେ ଆଞ୍ଚଳିକ ପାଣିପାଗ କହିଛି କାଲିଠୁ ଶୁଖିଲା ରହିବ ପାଗ। ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ସହିତ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। 6ରୁ ପାରଦ ଖସିବା ସହିତ ଶୀତ ବଢ଼ିବ। ସେପଟେ ଆଜି ତାଳଚେରରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜସ୍ଥାନରୁ ଝାଡ଼ଖଣ୍ଡ ଭିତରେ ସୃଷ୍ଟି ହୋଇଥିବା ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟ ଭିଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ ଆମ ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, ପୁରୀରେ ସବୁବେଳେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏବଂ ଇଏ ହେଉଛି ନୂଆବର୍ଷର କଥା। ଜାନୁଆରୀ ମାସରେ ଖୁବ୍ ଅଧିକ ପର୍ଯ୍ୟଟକ ପୁରୀକୁ ଯାଇଥାନ୍ତି। ଏଭଳି ଏକ କ୍ଷେତ୍ରରେ ଏ ପାଗ ସେମାନଙ୍କୁ କେତେ ସମସ୍ୟାର ସମ୍ମୁଖୀନ କରାଉଛି?
ନିହାତି ଦେଖନ୍ତୁ ଲାଗେ, ମୁଁ କହି ରଖେ ଯେ ପାଗ ଯେଉଁଭଳି ଭାବରେ 2-3 ଦିନ ଧରି ପୁରୀରେ ଦେଖିବାକୁ ମିଳିଛି, କୋହଲା ପାଗ ରହିଛି, ମଝିରେ ମଝିରେ ବର୍ଷା ହେଉଛି। ବିଶେଷ କରି କହି ରଖେ ପର୍ଯ୍ୟଟକମାନଙ୍କ ପାଇଁ କି ବର୍ତ୍ତମାନ ଯାହା ପାଗ ରହିଛି ପୁରୀରେ ତା ବେଶ ସହାୟକ ହେଉଛି ବୋଲି ଆମେ କହିପାରିବା। କାରଣ ପୁରୀରେ ମୁଖ୍ୟତଃ ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ, ତେଣୁ ସାଲାଇନ୍ କ୍ଲାଇମେଟ୍ ରହିଥାଏ, ଝାଳ ବୋହିଥାଏ। ପର୍ଯ୍ୟଟକମାନେ ଯଦି ଚଳପ୍ରଚଳ କରିଥାନ୍ତି ତାହେଲେ ଗୋଟେ ସ୍ୱେଟିଂର ସମସ୍ୟା ଭିତରେ ରହିଥାନ୍ତି। ତେଣୁ କିନ୍ତୁ ପାଗ ଯେହେତୁ ଗୋଟେ କୋହଲା ପାଗ କରିଛି, ଆମେ ଦେଖିପାରିବା ଯେ ଗୋଟେ ହିଲ୍ ଷ୍ଟେସନ ଭଳି ପାଗ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପର୍ଯ୍ୟଟକମାନଙ୍କୁ ଏହା ବେଶ ସହାୟକ ହେଉଛି ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଗତକାଲି ମଧ୍ୟରାତ୍ରିରୁ କିଛି ମାତ୍ରାରେ ବର୍ଷା ହୋଇଥିଲା ଏବଂ ଏଇ ଘଣ୍ଟେ 2 ଘଣ୍ଟା ପୂର୍ବରୁ ବର୍ଷା ଛାଡ଼ିଛି ଏବଂ ଯେହେତୁ ଶୀତୁଆ ପାଗ ରହିଛି ଏବଂ ମେଘୁଆ ମଧ୍ୟ ରହିଛି, ତେଣୁ ପାଗ ବେଶ ସହାୟକ ହେଉଛି ଏବଂ ବୁଲାବୁଲି କରିବା ପାଇଁ ବେଶ ଏହା ସହାୟକ କରିଛି। ଏବଂ ଅନ୍ୟପକ୍ଷରେ କହି ରଖେ, ଯେହେତୁ କୋଣାର୍କ ନିକଟରେ ଇକୋ ରିଟ୍ରିଟ୍ ଯେଉଁ ପ୍ରୋଗ୍ରାମ ମଧ୍ୟ କରାଯାଉଛି, ଯେଉଁଠି ଗୋଟେ ଫେଷ୍ଟିଭାଲ ମୁଡ୍ ରହିଛି, ଏ ପାଗ ସେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କୁ ମଧ୍ୟ ବେଶ ଭଲ ଲାଗୁଛି। ଏବଂ ପୁରୀରେ ଆମେ ସାଧାରଣତଃ ଦେଖିଥାଉ ଯେ ଏଇ ଯେଉଁ ଜାନୁଆରୀ ମାସ ଏବଂ ଡିସେମ୍ବର ମାସରେ ପର୍ଯ୍ୟଟକଙ୍କ ଗହଳି ବେଶୀ ରହିଥାଏ, କିନ୍ତୁ ଏଭଳି କୋହଲା ପାଗ ନଥାଏ। ତେଣୁ ଯେହେତୁ ପାଗ ଟିକେ କୋହଲା ରହିଛି ଏବଂ ମେଘୁଆ ମଧ୍ୟ ରହିଛି ଏବଂ ଟେମ୍ପରେଚର ମଧ୍ୟ ଟିକେ କମ୍ ଅଛି। ସାଧାରଣତଃ ଟେମ୍ପରେଚର ପୁରୀରେ 26ରୁ 27 ଡିଗ୍ରୀ ପାଖାପାଖି ରହିଥାଏ ଏଇ ଡିସେମ୍ବର ଏବଂ ଜାନୁଆରୀ ମାସ, କିନ୍ତୁ ବର୍ତ୍ତମାନ ଯାହା ଟେମ୍ପରେଚର ରହିଛି ପ୍ରାୟ 20 ଏବଂ 22 ଡିଗ୍ରୀ ରହିଅଛି। ତେଣୁ ଯେହେତୁ ଗୋଟେ ଭଲ ପାଗ ବର୍ତ୍ତମାନ ପୁରୀରେ ରହିଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ବେଶ ସହାୟକ ହୋଇଛି।
ସୌମିତ୍ର, ଟିକେ ଅଟକାଇବା ପାଇଁ ଚାହିଁବେ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ଭୁବନେଶ୍ୱର ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଭଳି ଭାବରେ ଶୀତରେ ମଧ୍ୟ ବର୍ଷା ମାଡ଼ ଦେଖିବାକୁ ମିଳୁଛି, ଜାଗା ଜାଗାରେ ଲୋକମାନେ ଦୋକାନ ତଳେ, ଗଛ ତଳେ ଠିଆ ହୋଇଛନ୍ତି, କାରଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି, କାମକୁ ଯାଇ ହେଉନାହିଁ। କ'ଣ ସୂଚନା ରହିଛି, ଆଗାମୀ କେତେ ଘଣ୍ଟା ଏମିତି ବର୍ଷା ଜାରି ରହିବ?
ସ୍ମୃତି ଲଗ୍ନ, ଦେଖନ୍ତୁ, ଥଣ୍ଡା ସାଙ୍ଗକୁ ଜାଡ଼ ମାଡ଼, ଏହା ସାଙ୍ଗକୁ ଝିପଝିପ ବର୍ଷା, ନିହାତି ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଯଦି କହିପାରିବା ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରକୋପ ରହିଛି, ଯାହାକି ବର୍ତ୍ତମାନର ପାଣିପାଗ ଅପଡେଟ୍ ଯାହା ରହିଛି କି ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏହା ସହିତ କୁହୁଡ଼ିର ତାପମାତ୍ରା ମଧ୍ୟ ବଢ଼ିବ। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଝିପଝିପ ବର୍ଷା ଲାଗୁଥିଲା, ଥଣ୍ଡା ସାଙ୍ଗକୁ ଯେଉଁ ଝିପଝିପ ବର୍ଷା ରହିଥିଲା, ତାର ତାହିରୁ ଟିକେ ମାତ୍ର ଟିକେ ତ୍ରାହି ମିଳିବାକୁ ମଧ୍ୟ ରହିଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ଆସନ୍ତା 6 ତାରିଖଠାରୁ ପୁଣି ଥରେ ଶୀତର ପ୍ରକୋପ ବଢ଼ିବ ଆଉ ରାତିର ତାପମାତ୍ରା ଯାହାକି 4ରୁ 6 ଡିଗ୍ରୀ ମଧ୍ୟ ବୃଦ୍ଧି ରହିବ। ତ ଆମେ କହିପାରିବା କି ବର୍ତ୍ତମାନ ବର୍ଷା ଯୋଗୁଁ କୁହୁଡ଼ି ମଧ୍ୟ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ବର୍ଷା ରହିଛି ଆଉ ଏ କୁହୁଡ଼ିର ପ୍ରଭାବ ମଧ୍ୟ ଆହୁରି 24 ଘଣ୍ଟା ରହିବ। ତ ଆମେ କହିପାରିବା କି ଯେଉଁ ଶୀତ ଯେଉଁ ରହିଛି ବର୍ତ୍ତମାନ, ଶୀତ ସାଙ୍ଗକୁ ଏ ଯେଉଁ ବର୍ଷା, ତା ସହିତ ତାକୁ ଜାଡ଼ କେଉଁଠି ନା କେଉଁଠି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଜନଜୀବନ ଯେଉଁ ଗୋଟେ ପ୍ରକାର ଠପ୍ ହେଲା ଭଳିଆ ଲାଗୁଛି, ଅଘୋଷିତ କର୍ଫ୍ୟୁ ଜାରି ହେଲା ଭଳିଆ ଲାଗୁଛି। ଆମେ କହିପାରିବା ଏହାର ପ୍ରକୋପ ଯାହାକି ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗର ସୂଚନା ରହିଛି କି ଏ ବର୍ତ୍ତମାନ ଏହାର ପ୍ରଭାବରେ ମଧ୍ୟ ଆଜି ଏ ସନ୍ଧ୍ୟା ପର୍ଯ୍ୟନ୍ତ ଝିପଝିପ ବର୍ଷା ଲାଗି ରହିବ। ଝିପଝିପ ବର୍ଷା ପରେ ତାପରେ ପାଗ ଟିକେ ଶୁଖିଲା ରହିବ।
ନିହାତି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଝିପଝିପ ବର୍ଷା ଲାଗି ରହିବ। ଅରୁଣ, ମୁଁ ଫେରିବି ଆପଣଙ୍କ ପାଖକୁ, ପୁଣି ଥରେ ପୁରୀ ଫେରିବା ପାଇଁ ଚାହିଁବି। ସୌମିତ୍ର ହରିଚନ୍ଦନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ। ସୌମିତ୍ର, ଯେଭଳି ଭାବରେ ଆପଣ କହୁଥିଲେ ଯେ ପର୍ଯ୍ୟଟକଙ୍କୁ ପାଗ ସୁହାଇଛି ସତ, କିନ୍ତୁ ଯଦି ରୁମ୍ରେ ରହିକି, ହୋଟେଲରେ ରହିକି ସେମାନେ ମଜା ନେଉଛନ୍ତି ଠିକ୍ ଅଛି, କିନ୍ତୁ ବିଚ୍ରେ ବର୍ତ୍ତମାନ ବାଲି ଓଦା ହେଇଥିବ, ସେଠାରେ ବସିବା ସମ୍ଭବ ହେବ ନାହିଁ। ଏଭଳି ଏକ କ୍ଷେତ୍ରରେ ସେମାନଙ୍କର ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି? କିଛି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି କି ସେମାନେ?
ନାଇଁ, ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ମୁଁ କହି ରଖେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ କୋହଲା ପାଗ ଦେଇଛି, ସାଧାରଣତଃ ହିଲ୍ ଷ୍ଟେସନ ମାନଙ୍କରେ ଯେଉଁଭଳି ଭାବରେ ପାଗ ରହିଥାଏ ସେଇଭଳି ଟେମ୍ପରେଚର ରହିଛି। ପ୍ରାୟ ମୁଁ ଯେଉଁଭଳି କହୁଥିଲି ଯେ 20ରୁ 22 ଡିଗ୍ରୀ ଟେମ୍ପରେଚର ରହିଛି, ତା ଅତ୍ୟଧିକ କମ୍ ହୋଇନାହିଁ। ପୁରୀରେ ବିଶେଷ ଭାବରେ ବର୍ଷା ଦେଖାଦେଇନାହିଁ। ବର୍ଷା ଯଦିଓ ହେଉଛି, ତାହା ଝିପଝିପ ବର୍ଷା ହେଉଛି ଏବଂ କିଛି ମୁହୂର୍ତ୍ତ ପାଇଁ ବର୍ଷା ହେଉଛି ଏବଂ ତାପରେ ତା ବନ୍ଦ ହେଇଯାଉଛି। ତେଣୁ ଚଳପ୍ରଚଳରେ କୌଣସି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁନି। ଆମେ ବର୍ତ୍ତମାନ VIP ରୋଡ଼ରେ ଅଛୁ ଏବଂ ଯେଉଁଭଳି ଭାବରେ ଚଳଚଞ୍ଚଳ ହୋଇଥାଏ, ଜନଜୀବନ ଚଳଚଞ୍ଚଳ ହୋଇଥାଏ, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି। ସେଭଳି କୌଣସି ଯେଉଁ ଯାନବାହନ ଗତିବିଧିରେ ବନ୍ଦ ହୋଇନାହିଁ। କୁହୁଡ଼ି ମଧ୍ୟ ଯେହେତୁ ନାହିଁ, ତେଣୁ ସେଥିପାଇଁ ଏହା ଗୋଟେ ଭଲ ପାଗ ବୋଲି ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ ସୁହାଇଲା ଭଳିଆ ପାଗ ବର୍ତ୍ତମାନ ପୁରୀରେ ଅଛି। ଯଦି ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ, ତାହେଲେ ନିହାତି ପକ୍ଷେ ଚିନ୍ତାଜନକ ଘଟଣା ହେଇପାରେ। ଏବଂ ବିଚ୍ ଯେଉଁ କଥା କହୁଛନ୍ତି, ବିଚ୍ରେ ସାଧାରଣତଃ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ ଚଳପ୍ରଚଳ କରିଥାନ୍ତି, ବୁଲାବୁଲି କରିଥାନ୍ତି, ବସିବା ନେଇ ଯେଉଁ ସମସ୍ୟା ରହିଛି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ପୁରୀ ବିଚ୍ରେ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଚେୟାର୍ସ ମଧ୍ୟ ରହିଛି ଏବଂ ଯେହେତୁ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ହିସାବରେ ପୁରୀ ବିଚ୍କୁ ପରିଗଣିତ ବର୍ତ୍ତମାନ କରାଯାଉଛି, ତେଣୁ ସେ ଦୃଷ୍ଟିକୋଣରୁ ପୁରୀ ବିଚ୍ରେ ଯେଉଁ ପର୍ଯ୍ୟଟକ।
ନିହାତି ଭାବରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଏବଂ ସୌମିତ୍ର, ଯେଭଳି ଭାବରେ ଆପଣ କହୁଥିଲେ, ପୁରୀ ବର୍ତ୍ତମାନ ଗୋଟେ ହିଲ୍ ଷ୍ଟେସନର ଅନୁଭୂତି ଦେଉଛି ପର୍ଯ୍ୟଟକମାନଙ୍କୁ। ଝିପଝିପ ବର୍ଷା, ଏମିତି ଜୋରରେ ବର୍ଷା ହେଉନି ଯେ ସେମାନେ ହଇରାଣ ହେଇଯିବେ। ଝିପଝିପ ବର୍ଷା, ତା ସାଙ୍ଗକୁ ଶୀତ ଅନୁଭୂତ ହେଉଛି, କିନ୍ତୁ ଅଧିକ କୁହୁଡ଼ି ନାହିଁ, ଯେଉଁଥିପାଇଁ ଯାତାୟାତରେ ମଧ୍ୟ କୌଣସି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସବିଶେଷ ସୂଚନା ପାଇଁ। ଫେରିବା ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣଙ୍କ ପାଖକୁ। ଅରୁଣ, ଯାହା ଆପଣ କହୁଥିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ସକାଳୁ ପାଗ ଯଦି ଶୁଖିଲା ରହିବ, ତାପରେ ବି ଶୀତ ଅନୁଭୂତ ହେବ, ତେବେ ସରକାରଙ୍କ ତରଫରୁ କିଛି ଆଡଭାଇଜରୀ ଜାରି କରାଯାଇଛି କି ଅରୁଣ?
ନିହାତି ଭାବରେ ଦେଖନ୍ତୁ, ଆମେ ପୁଣି ଥରେ ସୂଚନା ଦିଆ କହିବି, ଦକ୍ଷିଣ ରାଜସ୍ଥାନରୁ ଝାଡ଼ଖଣ୍ଡ ମଧ୍ୟରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାଫଳରେ ଗତ 2 ଦିନ ଧରି ଏପରି ପାଗର ୱେଦର କଣ୍ଡିସନ୍ ବା ୱେଦରର ମଡ଼େଲ ରହିଛି, ଯାହାକି ତ ଆଜିର ଯାହା ୱେଦରର ଯାହା ସକାଳୁ ଅପଡ଼େଟ୍ ରହିଛି ବା ମଡ଼େଲ ଯାହା କହୁଛି କି ତ ଆସନ୍ତାକାଲିଠାରୁ ଏହାର ପାଗ ଶୁଖିଲା ରହିବ। ଶୁଖିଲା ରହିବା ପରେ ଯାହାକି 6 ତାରିଖରୁ ଶୀତ ବଢ଼ିବ। ତ ବର୍ତ୍ତମାନର କୁହୁଡ଼ି ମଧ୍ୟ ଦେଖାଯାଇଛି। ବର୍ତ୍ତମାନ ଯଦି ଆମେ କହିପାରିବା, ମୋ ପଛପଟେ ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ମେଘୁଆ ପାଗ ରହିଛି, ଘନ କୁହୁଡ଼ିର ଆବରଣ ମଧ୍ୟ ଦେଖିବାକୁ ମିଳୁଛି, ପାଗ ମଧ୍ୟ କୋହଲା ରହିଛି, ତା ସାଙ୍ଗକୁ ଝିପଝିପ ବର୍ଷା ମଧ୍ୟ ରହୁଛି। ତ ଏ ବର୍ଷା ସନ୍ଧ୍ୟା ସୁଦ୍ଧା ଏଭଳି ଝିପଝିପ ବର୍ଷା ରହିବ, ଯାହାକି ପାଣିପାଗର ରିପୋର୍ଟ ଆସିଛି, ଯାହାକି ତାଳଚେରରେ ସବୁଠାରୁ ସର୍ବାଧିକ 58 ମିଲିମିଟର ବର୍ଷା ଲାଗି ରହିଛି। ଅନ୍ୟପଟେ ଦେଖିବାକୁ କହିପାରିବ ଯଦି ରାଜ୍ୟ ସରକାର ମଧ୍ୟ ପକ୍ଷରୁ ମଧ୍ୟ ଅନେକ ପ୍ରକାର ଆଡ଼ଭାଇଜରୀ ଜାରି କରାଯାଇଛି। ଯେତେବେଳେ ଥଣ୍ଡା ହେଉଛି, ବର୍ଷା ହେଉଛି, ରାତିରେ ଯେଉଁ ରହିଛି ଯେଉଁ ନାଇଟ୍ ସେଲ୍ଟର ରହିଛି, ସେମାନେ ସେଠାକୁ ଯିବାକୁ ପାଇଁ କୁହାଯାଉଛି। ଏପରିକି ଯେଉଁ ଆବାସିକ ବିଦ୍ୟାଳୟ ରହିଛି, କିଛି ସ୍କୁଲ ରହିଛି, ସେଠାରେ ମଧ୍ୟ ଯାଇକି ରାତି ଯାପନ କରିବା ପାଇଁ କୁହାଯାଉଛି। ଏପରିକି ପୁରୀ କଥା କୁହନ୍ତୁ, ଯେଉଁ ଅନ୍ୟାନ୍ୟ ଯେଉଁ ରହିଛି ମହାନଗର ନିଗମ, ଯେଉଁଠି ଅଧିକ ଥଣ୍ଡାର ଯେଉଁ ପ୍ରକୋପ ରହିଛି, ଯେଉଁଭଳି ଭାବରେ ପାଣିପାଗ ବିଭାଗ ଯେଉଁ ଯେଉଁ ଜିଲ୍ଲାକୁ ଅଧିକ ଥଣ୍ଡାର ଘୋଷଣା କରିଛି, ସେ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପାଟ୍ରୋଲିଂ କରାଇ କୁହାଯାଉଛି। ଲୋକମାନଙ୍କୁ ମାଇକ୍ ଯୋଗରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କୁ ବାହାର ଥଣ୍ଡା କାକରେ ନ ସହିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଏପରିକି ଗାଡ଼ି ଦ୍ୱାରା ମଧ୍ୟ ସେମାନଙ୍କୁ ଯେଉଁ ସ୍କୁଲ ରହିଛି ବା ଗାଁ ଗଣ୍ଡାରେ ଯାହା ରହିଛି, ସହରର ଉପାନ୍ତରେ ଯେଉଁ ରହିଛି ନାଇଟ୍ ସେଲ୍ଟର ରହିଛି, ସେ ବିଦ୍ୟାଳୟମାନଙ୍କୁ ଯିବା ପାଇଁ କୁହାଯାଉଛି। ତ ବର୍ତ୍ତମାନ ଯେହେତୁ ଥଣ୍ଡା କଥା ଯଦି କହିପାରିବା, ବର୍ତ୍ତମାନ ଗତ ବର୍ଷ ଅପେକ୍ଷା ଥଣ୍ଡାର ଗୋଟେ ପ୍ରକାର ଅଧିକ ଅନୁଭୂତ ହେଉଛି। ତ ଏପରି ଆଜି ସନ୍ଧ୍ୟା ଯାଏଁ ଏପରି ହୁଏତ ରହିବ। ପାଣିପାଗ ବିଭାଗ ଯାହା ସୂଚନା ଦେଇଛି କି ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, 6 ତାରିଖରୁ ଶୀତର ପ୍ରକୋପ ବଢ଼ିବ, କାହିଁକିନା ପାରଦ ଯେତେବେଳେ ଖସିଯିବ ନିହାତି ଭାବରେ ଶୀତର ପରିମାଣଟା ବଢ଼ିଯିବ। ତ ଏହା ସହିତ ରାତିର ତାପମାତ୍ରା ଯଦି ଦେଖିବେ, ବର୍ତ୍ତମାନ 3ରୁ 4 ଡିଗ୍ରୀ ମଧ୍ୟ ତାର ତାପମାତ୍ରା ବଢ଼ିବ। ବେସିକାଲି ଯଦି ଆମେ କହିପାରିବା କନ୍ଧମାଳ, ଦାରିଙ୍ଗବାଡ଼ି, ଟିଟଲାଗଡ଼, ବଲାଙ୍ଗୀର, ଏପରିକି ଆଭ୍ୟନ୍ତରୀଣ ଓଡ଼ିଶା ଏ ଯୁଗରେ ଅଧିକ ଶୀତର ଅନୁଭବ ହେବ ବୋଲି ଯାହାକି ପାଣିପାଗ ସୂଚନା ଦେଉଛି। ତ ନିହାତି ଭାବରେ ବର୍ତ୍ତମାନ ଆମେ ଯଦି କହିପାରିବା ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ପାଗ ସେଭଳି କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ଝିପଝିପ ବର୍ଷା ହେଉଛି, ଲୋକମାନେ ବାହାରକୁ ବାହାରିବା ପାଇଁ ଅମଙ୍ଗ ମଧ୍ୟ ହେଉଛନ୍ତି, କାହିଁକିନା ଘରୁ ବାହାରିଲା ମାତ୍ରେ ସେମାନେ ନିଜକୁ ଯେଉଁ ଶୀତ ଯେଉଁ ରହୁଛି ବା ଥଣ୍ଡା ଯେଉଁ ବା ଜାଡ଼ ଯେଉଁ ହେଉଛି ତାକୁ କେଉଁଠି ନା କେଉଁଠି ଟିକେ ସେମାନେ ଟିକେ ଭୟଭୀତ ରହୁଛନ୍ତି, କାହିଁକି ଅଧିକ ଥଣ୍ଡା ଯେହେତୁ ରହୁଛି। ତ ଆମେ କହିପାରିବା ସନ୍ଧ୍ୟା ପରେ ହିଁ ପାଣିପାଗର ମଡ଼େଲ କଥା କୁହନ୍ତୁ, କ୍ଲାଇମେଟ୍ ଚେଞ୍ଜ ରହିବ, ବୁଲେଟିନ୍ ପରେ ଅଧିକ ଅପଡେଟ୍ ମଧ୍ୟ ମିଳିପାରିବ।
ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ଦେବହରି ଅଛନ୍ତି କଲେକ୍ଟର ଅଫିସରେ ଆମ ପ୍ରତିନିଧି ଦେବହରି ବେହେରା। ଦେବହରି, ଯେଭଳି ଭାବରେ ବର୍ଷା ଜାରି ରହିଛି, ସବୁ ଜାଗାରେ ଚାଷୀଙ୍କର ଚିନ୍ତା ମଧ୍ୟ ବଢି ଚାଲିଛି ଏବଂ ବାହାରେ ସେମାନେ ଯେଭଳି ଭାବରେ ଫସଲ ଗଦା କରି ରଖିଛନ୍ତି, କ'ଣ ଅପଡେଟ୍ ସୂଚନା ରହିଛି?
ବର୍ଷା ପ୍ରାକ୍ ସୂଚନା ଆମେ 2-3 ଦିନ ପୂର୍ବରୁ ପାଇଥିଲୁ। ସେ ଅନୁସାରେ ସମସ୍ତ ତହସିଲଦାର ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଯଦି ଖଳାରେ ଧାନ ରଖିଛନ୍ତି ତାକୁ ପାଲରେ ଘୋଡ଼େଇବା ପାଇଁ କୁହାଯାଇଥିଲା। ନହେଲେ ଅଳ୍ପ ଛୋଟ ଚାଷୀମାନେ ତାଙ୍କ ଧାନ ବାରଣ୍ଡାରେ ରଖିବା ପାଇଁ ମଧ୍ୟ ଉପଦେଶ ଦିଆଯାଇଥିଲା। ମଣ୍ଡି ମଧ୍ୟ ଯଦିଓ ଟୋକନ ସିଷ୍ଟମରେ ଚାଲିଛି, ଜଣେ ଚାହିଁଲେ ଯେଉଁଦିନ ବିକିବ ତା ପୂର୍ବରୁ ଆମକୁ ତଥ୍ୟ ଦେଲେ ଆମେ ସେଇ ଅନୁସାରେ ତାକୁ ଟୋକନର ବ୍ୟବସ୍ଥା ମଧ୍ୟ କରାହେଉଛି। ଟୋକନ ମନିଟରିଂ ଏଇଠୁ ଆମେ ଯଦି ଲଗିଂ କରିବୁ ସେଇ ଅନୁସାରେ ତା'ର ଟୋକନ ଆସିବ ଏବଂ ସିଏ ଧାନ ବିକିବ। ମଣ୍ଡି ଗୁଡ଼ିକ ଆମେ ଅନ୍ୟ ଜିଲ୍ଲା ଅପେକ୍ଷା ଟିକିଏ ଲେଟ୍ରେ ଆମର ଖୋଲା ହେଇଥିଲା, କିନ୍ତୁ ଏବେ ସବୁ ଚଳଚଞ୍ଚଳ ହେଇଗଲାଣି। ସବୁ ମଣ୍ଡିରେ ଧାନ କିଣା ଚାଲିଛି। ଏତଦ୍ ବ୍ୟତୀତ ଆଜି ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବିଡ଼ିଓ ତହସିଲଦାରଙ୍କୁ ସେ ବାବଦରେ ଆଉ ଥରେ ସତର୍କ କରାଯାଇଥିଲା ଏବଂ ସେମାନେ ମଧ୍ୟ ଚାଷୀମାନଙ୍କୁ ସଚେତନ କରିଛନ୍ତି। ବର୍ଷାର ପ୍ରଭାବ ଅନ୍ୟ ଜିଲ୍ଲା ଭଳି ଏ ଜିଲ୍ଲାରେ ନାହିଁ, ଯଦିଓ କିଛି ମାତ୍ରାରେ ଗତକାଲି ପରଦିନ ଟିକେ ଟିକେ ସ୍ଲାଇଟଲି ବର୍ଷା ହେଇଥିଲା, କିନ୍ତୁ ଚାଷୀମାନେ ଆମର ସଜାଗ ଅଛନ୍ତି। ଏସବୁ ବିଶେଷ କ୍ଷତି କରିବ ନାହିଁ।
ସାର୍, ଆଉ ଗୋଟେ କଥା ଅଛି ଯେ ଧାନ କଥା ଆପଣ କହିଲେ, ଟୋକନ ଯେଉଁମାନେ ବି ଚାହିଁବେ ଦେଇ ନେଇପାରିବେ, ଏସବୁ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସାର୍, ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଚାଷୀମାନେ ଅଛନ୍ତି ଯେଉଁମାନେ କି ପନିପରିବା ଚାଷ କରନ୍ତି ଏବଂ ଏଇଠିର ପନିପରିବା ମଧ୍ୟ ରାଜ୍ୟର ଅନେକ ଜାଗାକୁ ଯାଇଥାଏ। ତ ସାର୍, ଆଶଙ୍କା କରାଯାଉଛି କି ପନିପରିବା ଚାଷ କିଛି କ୍ଷତି ହେବ ବୋଲି?
ବର୍ଷା ପାଇଁ ପନିପରିବାରେ ଯେଉଁ କ୍ଷତି ହେବା କଥା ତାକୁ କେମିତି ସୁଧାର କରାଯାଇପାରିବ ଏ ବାବଦରେ ଆମର ତଳସ୍ତରରେ କୃଷି ବିଭାଗ ଏବଂ ହର୍ଟିକଲଚର ଉଭୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି। ଯେଉଁ ଜାଗାରେ ବେଶୀ ଆମର ହିଞ୍ଜିଳିକଟୁ କିମ୍ବା ଅନ୍ୟ ଜାଗାରେ ଯେଉଁଠି ବେଶୀ ପରିବା ଚାଷ ହୁଏ ତାକୁ ଅଧିକ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି।
ସାର୍, ମୁଁ ଆମ ମାଧ୍ୟମରେ ଆପଣ ଚାଷୀମାନଙ୍କୁ କ'ଣ ଉପଦେଶ ଦେବେ ଏବଂ ସେମାନେ କ'ଣ ମେସେଜ ଦେବେ, ସେମାନେ ଯେମିତି ତାଙ୍କର ଯେଉଁ ମୂଲ୍ୟବାନ ଯେଉଁ ସମ୍ପତ୍ତି, ଯେଉଁ କହିବେ ଧାନ, ଯେଉଁ ସୁନାର ଫସଲକୁ ସେମାନେ ଆଣିଛନ୍ତି, ଆଉ କିଛି ସମୟ ପରେ ସେମାନେ ଘରକୁ ନେଇଥାନ୍ତି, କିନ୍ତୁ ଯେହେତୁ ଅନେକ ଲୋକଙ୍କର ବିଲରେ ମଧ୍ୟ ପଡ଼ି ରହିଛି, ତ କ'ଣ ମେସେଜ ଦେବେ ସାର୍ ଆମ ମାଧ୍ୟମରେ?
ନା, ଯେଉଁମାନଙ୍କର ବିଲରେ ପଡ଼ି ରହିଛି ଆମେ ବିଲରେ ନ ପକାଇବା ପାଇଁ କହୁଛୁ। ତାକୁ ବିଲରୁ ନେଇ ଆସନ୍ତୁ, ନିଜର ଖଳାରେ ପାଲ ଢଙ୍କି ରଖନ୍ତୁ ବା ବାରଣ୍ଡାରେ ରଖନ୍ତୁ ବା ନିଜର ଘରେ ରଖନ୍ତୁ। ତାକୁ ଜମିରେ ରଖିଲେ ନଷ୍ଟ ହେବାର ସମ୍ଭାବନା ଅଛି। ଏ ବାବଦରେ ସତର୍କ କରାହେଇଛି ଏବଂ ଆର୍ଏମ୍ସିକୁ ମଧ୍ୟ ଯଦି ଆର୍ଏମ୍ସିର ସାହାଯ୍ୟ ନେବେ, ଆର୍ଏମ୍ସି ମଧ୍ୟ ଟେମ୍ପୋରାରୀ ପାଲ ଦେବାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
ସାର୍, କିଛି ଜାଗାରେ ଯେଉଁ ମଣ୍ଡି ଖୋଲା ନେଇ ଅଭିଯୋଗ କରୁଛନ୍ତି, ତ ତୁରନ୍ତ ଏଇଟାକୁ ନେଇକି ଆପଣ ଗୁରୁତ୍ୱ ସହ ନେବେ କି?
ମଣ୍ଡି ସବୁ ଖୋଲାଗଲାଣି। ଗତକାଲି ଆମେ ତାକୁ ଆଉଥରେ ରିଭ୍ୟୁ କରିଥିଲୁ। ମଣ୍ଡି ସବୁଠି ଖୋଲା ହେଇଛି। ବାକି ଟୋକନ ସିଷ୍ଟମରେ ଯେଉଁ ଲୋକ ଆୱାର ହେଇନାହାନ୍ତି, ତାଙ୍କୁ ଆୱାର କରାହେଇଛି। RMC ଏବଂ କୋଅପରେଟିଭ୍ ଉଭୟ ଡିପାର୍ଟମେଣ୍ଟକୁ ମଧ୍ୟ ଏ ବିଷୟରେ କୁହାଯାଇଛି। ସେମାନେ ସେଇଥିରେ ଅନୁସାରେ ଲୋକଙ୍କୁ ନିର୍ଦ୍ଦେଶ, ମାନେ ଲୋକଙ୍କୁ ଇଣ୍ଟିମେସନ୍ କରିଛନ୍ତି।
ଟୋକନ ବିଷୟରେ ଯଦି କଥା କହିବେ, ଅଧିକାଂଶ ଚାଷୀମାନେ ଜାଣିନଥାନ୍ତି ଟୋକନ ସିଷ୍ଟମ କ'ଣ, ତ ସେଇ ନେଇକି କ'ଣ ମେସେଜ ଦେବେ?
ସେଟା ଆମେ ଆୱାରନେସ୍ କରୁଛୁ ଏବଂ ଯେଉଁମାନେ ପୂର୍ବ ବର୍ଷ ଥିଲା ଟୋକନ ନଦେଲେ ବି ପୂର୍ବ ବର୍ଷ ସେମାନେ ସେକ୍ରେଟାରୀଙ୍କ ପାଖକୁ ଆସୁଥିଲେ ବା RMC ଆମର କୋଅପରେଟିଭ୍ ଷ୍ଟାଫ୍ ପାଖକୁ ଆସୁଥିଲେ ଏବଂ କେଉଁଦିନ ଧାନ ଆଣିବେ ପଚାରୁଥିଲେ। ଏବେ ଯେତେବେଳେ ସେମାନେ ସେଇଟା କରୁଛନ୍ତି, ଆମେ ତାଙ୍କୁ କହିଦେଉଛୁ ତୁମକୁ କେଉଁଦିନ ସୁବିଧା ହେବ। ସେ ଯେଉଁଦିନ ସୁବିଧା ହେବ ତାରିଖ ଦେଉଛନ୍ତି ବା ଅମଳ ତାଙ୍କର ହେଇଯିବ, ସେଇ ଅନୁସାରେ ଆମେ ତାଙ୍କୁ ଦିନ ଧାର୍ଯ୍ୟ କରୁଛୁ। ସେଣ୍ଟ୍ରାଲି ଡାଇରେକ୍ଟ ଆସୁନି, ଆମେ ଫିଡ଼ିଂ କଲେ ବି ଲୋକଙ୍କର ସେଇ ଅନୁସାରେ ତାଙ୍କ ଚଏସ୍ ଦିନ ଅନୁସାରେ ତାଙ୍କର ଟୋକନ ଆସୁଛି।
ଧନ୍ୟବାଦ ସାର୍। ସେ ସୂଚନା ଯେଉଁ ସାର୍ ଯେଉଁ ସୂଚନା ଦେଉଥିଲେ ଯେ ଧାନକୁ ନେଇକରି ଯେଉଁ ଚିନ୍ତା ଚାଷୀମାନେ ଅଛନ୍ତି, କିନ୍ତୁ ଯାହା ଅତିରିକ୍ତ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ଏ ବର୍ତ୍ତମାନ କିଛି ସମୟ ପୂର୍ବରୁ ସିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଯେଉଁ 22ଟା ବ୍ଲକ ରହିଛି ଗଞ୍ଜାମ ଜିଲ୍ଲାରେ, ସମସ୍ତ ତହସିଲଦାର ବିଡ଼ିଓଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ସଚେତନ କରାଇଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ବି ଚାଷୀମାନେ ସେମାନେ ଫିଲ୍ଡକୁ ଯିବେ, ଯେଉଁ ଅଛନ୍ତି କୃଷି ଅଧିକାରୀମାନେ ଅଛନ୍ତି, ହର୍ଟିକଲଚର ଡାଇରେକ୍ଟର।
ନିହାତି ଭାବରେ ସଚେତନ କରିଛନ୍ତି, ଲୋକଙ୍କୁ ଆୱାର କରିଛନ୍ତି। ଚାଷୀଙ୍କୁ କୁହାଯାଇଛି ଯେ ମଣ୍ଡି ଖୋଲି ଦିଆଯାଇଛି। ଅପରପକ୍ଷରେ ଟୋକନ ବ୍ୟବସ୍ଥାକୁ ନେଇକି ଯେଉଁମାନେ ଅବଗତ ନାହାନ୍ତି ସେମାନଙ୍କୁ ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବହରି ସବିଶେଷ ସୂଚନା ପାଇଁ।